ଶୁଣ, କୋଉଠି ଆଜି ବାହାରେ ଖାଇବାର ଅଛି ମ।
କ'ଣ ଖାଇବ ତମେ?
ଓ, ଡିନର କରିବ ବୋଲି ବାହାରେ ଆସିଲେ ଦୋସା ଖାଇଲ? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟରେ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ପଜିଟିଭ୍ ମାଇଣ୍ଡରେ ଥିବେ। କାହିଁକିନା ଆମେ ଯଦି ପଜିଟିଭ୍ ମାଇଣ୍ଡରେ ରହିବା, ଆମ ଦେହ ବି ଭଲ ରହିବ। ଦେହ ଭଲ ରହିଲେ ମନ ବି ଭଲ ରହିବ, ଆଉ ମନ ଭଲ ରହିଲେ ଯାହା ବି କିଛି କାମ କରିବାକୁ ଭଲ ଲାଗିବ। ସେଥିପାଇଁ ସବୁଠୁ ଗୋଟେ ମୂଳ ମନ୍ତ୍ର ହେଲା ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହିବା। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ସବୁବେଳେ ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ ଆଉ ଫ୍ରେଶ୍ ରୁହନ୍ତୁ। ଏଠି ଦେଖନ୍ତୁ, ପ୍ରାୟ 6:30 ପାଖାପାଖି ହୋଇଗଲାଣି। ତ ମୁଁ ସମସ୍ତଙ୍କୁ, ମାନେ ମୋ ତରଫରୁ, ମାନେ ରୂପସା ଓଡ଼ିଆ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ତ ମୁଁ ଏଠି ଦେଖନ୍ତୁ, ଫାଷ୍ଟ ନା ୱିଣ୍ଡୋ ସରିକା ସବୁ ଓପେନ୍ କରିଦେଲି। ଯେହେତୁ ରାତି ସାରା ୱିଣ୍ଡୋ ବନ୍ଦ ହେଇକି ଥାଏ, ତ ଟିକେ ସକାଳର ମାନେ ଥଣ୍ଡା ପବନଟା ବହୁତ ହି ବଢ଼ିଆ ଲାଗେ। ତ ୱିଣ୍ଡୋ ସବୁ ମୁଁ ଓପେନ୍ କରିଦେଲି, ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେଲି। ତାପରେ ଆସିଲି, ଟିକେ ମୋର ହେୟାର୍ ଟିକେ କମ୍ କରିଦେଉଛି। ହେୟାର୍କୁ ଭଲସେ ମୁଁ ଏଠି କମ୍ କରିକି ଗୋଟେ ବନ୍ ବନେଇ ଦେଉଛି। ତାପରେ ମୁଁ ଘରର ଯାହା ବି କ୍ଲିନିଂ କରିବା ବଗେରା ସବୁ କରିବାର ଅଛି, ସେଇଟା କରିଦେବି। ଫାଷ୍ଟ ଷ୍ଟାର୍ଟିଂ ଏଇ କାମଟା ମୁଁ ସାରି ଦେଉଛି, କାହିଁକି ନା ଆଜି ନା ଛୁଟି ଥିଲା ହଜବେଣ୍ଡଙ୍କ। ତ ମୁଁ ଭାବିଲି ଏଇ କାମଟା ହିଁ ଫାଷ୍ଟ ସାରିଦେବି। ତ ସକାଳୁ ମୋତେ ଏତେ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ତ କରିବା ପରେ, କିନ୍ତୁ ମୋର ଲଞ୍ଚ ପାଇଁ ଏତେ ମୋତେ ଟେନସନ୍ ନାହିଁ। ସବୁବେଳେ ନା ହଜବେଣ୍ଡ ଟିଫିନ୍ ନେଇଥାଉଛନ୍ତି, ତ ମୁଁ ସକାଳେ ମର୍ଣ୍ଣିଂରେ ହିଁ କିଚେନ୍କୁ ପଶିଯାଏ। ତ କିଚେନ୍ରେ ହିଁ ମୋର କାମ ଥାଏ। ତ ଆଜି ଯେହେତୁ ଛୁଟି ଥିଲା ହଜବେଣ୍ଡଙ୍କ, ତ ମୁଁ ଭାବିଲି ଫାଷ୍ଟ ମୁଁ କ୍ଲିନିଂ କରିଦେବି। ଘରର ଯାହା ବି ଯେତିକି କ୍ଲିନିଂ କରିବାର ଅଛି, ଟିକେ କ୍ଲିନିଂ ସାରିଦେବି। ତାପରେ ନେକ୍ସଟ ମୁଁ ଫ୍ରେଶ୍ ହେଇକି ଆସିକି କିଚେନ୍କୁ ଯିବି, ତ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଘରର ଯାହା ବି ମାନେ ସବୁ ୱିଣ୍ଡୋଜ୍, ଡୋର୍ ସବୁ ଓପେନ୍ କରିକି ଯେତିକି ସବୁ ଡୋରମେଟ୍ ସବୁ ଥିଲା, ସବୁତକ ମାନେ ଝାଡ଼ିକି ବାହାରେ ମୁଁ ଟିକେ, ଯେହେତୁ ଟିକେ ଖରା ହେଇ ଆସିଲାଣି, ତ ସେଇଟା ଟିକେ ମୁଁ ବାହାରେ ପକାଇଦେଲି, ତ ବାହାର ଖରା ବି ବାଜିବ ତାକୁ। ତାପରେ ମୁଁ ସୋଫାର ଯେତିକି ସବୁ ମେଟ୍ ଥିଲା, ସୋଫାରେ ସବୁ କ୍ଲିନ୍ କରିକି ସୋଫା ସେଟ୍ କରିଦେଲି। ସୋଫା ସେଟ୍ କରିକି ଦେଖିଲା ବେଳକୁ ବହୁତ ବଢ଼ିଆ ସେ ବାହାରେ ମାନେ ଖରା ବି ହେଉଥିଲା, ତ ମୋତେ ବି ବଢ଼ିଆ ଲାଗୁଥିଲା ବାହାରେ କିଛିଟା କାମ କରିବା ପାଇଁ, ବାହାରେ ଏମିତି ବୁଲିବା ପାଇଁ। ଆମର ଯେହେତୁ ସକାଳ ଥିଲା ନା, ତ ଥଣ୍ଡା ପବନଟା ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ଆମର ଦେଖନ୍ତୁ, ସୋନୁ ସୋନି ବି ମୋତେ ଦେଖିକି ଖେଳୁଛନ୍ତି। ସେମାନେ ବି ଭାବୁଛନ୍ତି କ'ଣ ରୂପା କରୁଛି, କ'ଣ ସିଏ କରୁଛି କହିକି ସେମାନେ ବି ମୋତେ ମାନେ ମୋ ସହିତ ଖେଳିଥାନ୍ତି। ତ ମୁଁ ବି ସେଇ ସମୟରେ ସେମାନଙ୍କୁ ଟିକେ ଡାକିଥାଏ, କିଛିଟା ୱାର୍ଡ଼ ଶିଖେଇଥାଏ। ଏମିତି ମୁଁ କାମ କରି କରି ସେମାନଙ୍କ ସହିତ କଥା ହେଇଥାଏ, ସେମାନେ ବି ଯେମିତି ବୋର୍ ହେବେନି। ଯେହେତୁ ମାନେ ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ବି ଦେଖିଥିବେ, ପେଟ୍ସ ରଖିଲେ ସବୁ କ'ଣ କ'ଣ କରିବାର ଅଛି, ମୁଁ ସବୁ ସେଥିରେ ମୁଁ କହିଥିଲି। ଆଉ ଯଦି ଆପଣ ପେଟ୍ସ ରଖୁଛନ୍ତି ନା, ସେମାନଙ୍କ ସହିତ ବି ମାନେ ଟିକେ କଥାବାର୍ତ୍ତା ବି ହେଲେ ସେମାନେ ବି ବହୁତ ଖୁସି ହେଇଥାନ୍ତି ଆଉ ବହୁତ ଫ୍ରେଣ୍ଡଲି ହେଇଥାନ୍ତି। ତ ମୁଁ ସେମିତି ମୋ ଘର କାମ କରି କରି ସେମାନଙ୍କ ସହିତ ଟିକେ ମାନେ ବକ୍ ବକ୍ ହେଇଥାଏ, ମାନେ କଥା ହେଇଥାଏ ସେମାନଙ୍କ ସହିତ। ମୋତେ ବି ଭଲ ଲାଗେ ଆଉ ସେମାନେ ବି ବହୁତ ଖୁସି ହେଇଥାନ୍ତି। ଆଉ କିଛିଟା ୱାର୍ଡ଼ ବି ଡାକନ୍ତି ନା, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ମୋର ବି ଟାଇମ୍ କେମିତି ଚାଲିଯାଉଛି ମାନେ ମୁଁ ବି ଜାଣିପାରେନି, ସେମିତି ହିଁ କଥା। ଆଉ ଦେଖନ୍ତୁ, ସଫା ଫଫା ସବୁ ସାଇଜ୍ କରିକି ପକାଇ ଦେଉଛି। ଏଇଟା ଥ୍ରୀ ସିଟର୍ଟା ପ୍ରଥମେ ସାଇଜ୍ କରିଦେଉଛି, ତାପରେ ସବୁ ମୋର ୱାନ୍ ସିଟର୍ ଦୁଇଟା ଅଛି, ତ ସେଇଟାକୁ ମଧ୍ୟ ଟିକେ ସେଟ୍ କରିଦେବି। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏଇଟା ମୋର ଗୋଟେ ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ କହିଲେ ଚଳେ, ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓଟା ଏବେ ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ।
ଆଉ କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଭଲ ଲାଗିଲା କି ଭଲ ଲାଗିଲା ନା ନାହିଁ ଭିଡ଼ିଓ, ଆଉ କିଛି କ'ଣ ଇମ୍ପ୍ରୁଭ୍ ହେଇଥାନ୍ତା, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭଲ ଲାଗିଲା କି ଖରାପ ଲାଗିଲା, ସିଓର ଗୋଟେ କମେଣ୍ଟରେ ମୋତେ ଜଣାନ୍ତୁ, ତାହେଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓରେ କିଛିଟା ମାନେ କେଉଁଟା ଭୁଲ ଅଛି ଆଉ କେଉଁଟା ଠିକ୍ ଅଛି। ତ ସିଓର ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ଲାଗିଛି, ଗୋଟେ ଭଲ କମେଣ୍ଟ ବି କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ସିଓର ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରଖିବେ, ଷ୍ଟାର୍ଟିଂରୁ ହିଁ କହିସାରିଛି ମୁଁ। ଆଉ ଏଇଟା ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଏବେ ଯିଏ ବି ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି ଫଲୋ କରିଦିଅନ୍ତୁ। ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ସଫା ଫଫା ସବୁ ମାନେ ସେଟ୍ କରିକି ପକାଇଦେଲି। ଆଉ ଯାହା ବି ଟିକେ ମାନେ ଟିକେ ସାଇଡ଼୍ ସେଲ୍ଫ ସବୁ ଟିକେ ଟିକେ କ୍ଲିନ୍ କରିଦେଲି, ଯେହେତୁ ମୋତେ ଜଲ୍ଦି ଜଲ୍ଦି ବି କାମ ସାରିବାର ଅଛି, କାହିଁକିନା ବ୍ରେକଫାଷ୍ଟ ବି ମୋତେ ବନାବାର ଅଛି। ତ ମୁଁ ଏଠି ଦେଖନ୍ତୁ, ସେଥିପାଇଁ ଟିକେ ଝାଡ଼ୁ କରିଦେଲି ପ୍ରଥମେ ଘରଟା, ତାପରେ ମୁଁ ଏଠି ପୋଛା ମାରିଦେଉଛି। ଆଉ ଏଠି ଗୋଟେ ଟିପ୍ସ ଆପଣମାନଙ୍କୁ ଦେବି ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ଘର ପୋଛା ମାରିଲା ସମୟରେ ଆପଣମାନେ ଲିକ୍ୱିଡ଼ରେ ବି ପୋଛା ମାରନ୍ତୁ, ଯାହା ବି ସେଥିରେ ପକାନ୍ତୁ, କିନ୍ତୁ ସେଥିରେ ନା ଅଳ୍ପ ଯେଉଁଠି ହେବ ଲୁଣ ପକାଇବେ। ମାନେ କିଛି ନାହିଁ, ଅଳ୍ପ ଟିକେ ଖାଲି ଲୁଣ ପକାଇବେ। ତ ଯେତିକି ନା ମାନେ ଘରର ଯେତିକି ନକାରାତ୍ମକ ଶକ୍ତି ଥାଏ, ସେ ଚାଲି ଯାଇଥାଏ। ତ ମୁଁ ବି ସବୁବେଳେ ଯେତେବେଳେ ବି ମାନେ ଘର ପୋଛା ମାରେ ନା, ସେ ପାଣିରେ ଯେଉଁ ପାଣିରେ ମୁଁ ପୋଛା ମାରେ, ସେ ପାଣିରେ ଅଳ୍ପ ଟିକେ ଲୁଣ ପକାଇଥାଏ, ଯେଉଁଟାକି ମାନେ ଘରର ଶାନ୍ତି ରହେ, ଘରକୁ ଗୋଟେ ମାନେ ପଜିଟିଭ୍ ଗୋଟେ ଫିଲ୍ କରାଏ ଆଉ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଏ। ତ ସେଇଟା ଗୋଟେ ଆପଣମାନଙ୍କୁ ଗୋଟେ ଟିପ୍ସ ମୁଁ କହୁଛି। ଯଦି ଆପଣମାନେ ଯଦି ଭଲ ଲାଗିଲା, ତ ସିଓର ଆକୁ ଆପ୍ଲାଏ କରିବେ। ଯେତେବେଳେ ବି ଆପଣ ଘର ତ ପୋଛା ମାରୁଥିବେ ନା, ତ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବେ। ଆମର ଯେଉଁ ଖାଇବା ଲୁଣ ଥାଏ, ସେଇ ଲୁଣ ହିଁ, ଆଉ ବେଶୀ କିଛି କେଉଁଟା ନାହିଁ। ତ ସମସ୍ତଙ୍କ ପାଖରେ ତ ଲୁଣଟା ତ ଏଇଟା ଘରେ ଘରେ ଆଭେଲେବୁଲ୍, ନିହାତି ଲୁଣ ବିନା ଆଉ କିଛି ଖାଦ୍ୟ ବନେନି। ତ ସିଓର ଆକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର କିଛି ହେଲ୍ପ ହେଉଛି ନା ନାହିଁ। ଯଦି ଅଶାନ୍ତି ରହୁଛି ଘରେ ଆଉ ଘରରେ କିଛି କଳହ ଚାଲୁଛି, ତ ସିଓର ଆକୁ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କରିସାରିଲା ପରେ ଦେଖିବେ ଗୋଟେ ୱିକ୍ 2 ୱିକ୍ରେ ମାନେ ଆପଣମାନଙ୍କୁ ତା'ର ଫିଲ୍ ଜାଣିପାରିବେ। ଏଇଟା ଆପ୍ଲାଏ କରିକି ଯଦି କିଛିଟା ଫିଲ୍ ହେଉଛି, ମାନେ କଳହ ଯଦି ଦୂର ହେଉଛି, ଶାନ୍ତି ରହୁଛି, ଘର ମାନେ ପଜିଟିଭ୍ ଫିଲ୍ ଲାଗୁଛି, ତ ଉନ୍ନତି ହେଉଛି, ତ ସିଓର ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କ କ'ଣ ସବୁ ଇମ୍ପ୍ରୁଭ୍ ହେଇଛି। ଆଉ ଚାଲନ୍ତୁ, ଏଇଟା ନା ମୁଁ ସବୁ ଘର ଫର ପୋଛାପୋଛି କରିକି ମାନେ ସାରିଲା ପରେ ପ୍ରାୟ ହେଇଯାଇଥିଲା 9:30 ପ୍ରାୟ। ତ ମୋତେ ନା ଜୋର ଭୋକ କଲାଣି, ମୁଁ ଭାବିଲି ଯାହା ବି କିଛିଟା ଖାଇଦେବି। ତ ଫ୍ରୁଟ୍ସ ଟିକେ ବାହାରେ ମୋ ଫ୍ରିଜ୍ରୁ କାଢ଼ିକି ରଖିଦେଇଥିଲି, ଏପେଲ୍ ଆଉ ଏଇଠି ଡାଳିମ୍ବ କାଢ଼ିକି ରଖିଦେଇଥିଲି, ତାହିଁରୁ ଟିକେ ଟିକେ ମୁଁ ଟିକେ ଖାଇଦେଉଛି। ତ ଏଇଟା ମୋ ସୋନୁ ସୋନିକୁ ଟିକେ ଏପେଲ୍ ଟିକେ ବି ଦେଉଛି। ତାପରେ ମୁଁ ଏଠି ଖାସ୍ କରିକି ମର୍ଣ୍ଣିଂ ସମୟରେ ନା ଆପଣ ଯଦି ଫ୍ରୁଟ୍ସ ଖାଉଛନ୍ତି, ବହୁତ ହି ଭଲ। କାହିଁକି ଆମ ଷ୍ଟାର୍ଟିଂ ଯେଉଁ ଫୁଡ଼୍ଟା ଯଦି ଥାଏ ନା, ଯଦି କିଛିଟା ମାନେ ସେଥିରେ କିଛି ଅଏଲି କିମ୍ବା ମସଲା କିଛି ବି ମିଶି ନଥିବ, ମାନେ ଯଦି ଗୋଟେ ହେଲ୍ଦି ଫୁଡ଼୍, ସେ ମାନେ କହିବାକୁ ଗଲେ ଗୋଟେ ହେଲ୍ଦି ଫୁଡ଼୍ ଯଦି ଆମେ ମର୍ଣ୍ଣିଂରେ ଖାଇବା ନା, ସେ ଦିନ ସାରା ଗୋଟେ ଫ୍ରେଶ୍ ଫିଲ୍ ହୁଏ। ତ ସେଥିପାଇଁ ଆପଣମାନେ ବି ସିଓର ସକାଳୁ ଫ୍ରୁଟ୍ସ ଖାଆନ୍ତୁ, ଭେଜିଟେବୁଲ୍ସ ଖାଆନ୍ତୁ କିମ୍ବା ଆପଣ ସ୍ପ୍ରାଉଟ୍ ଖାଆନ୍ତୁ, ବହୁତ ହି ବଢ଼ିଆ। ଆଉ ଡାଏଟ୍ରେ ମାନେ ଗୋଟେ ଦେଖିବେ, ଆପଣ ଯଦି ସକାଳୁ ଯଦି ଗୋଟେ ହେଲ୍ଦି ଫୁଡ଼୍ ଖାଇବେ ନା, ଦିନ ସାରା ଆପଣମାନଙ୍କୁ ଭଲ ଲାଗିବ, ଡାଇଜେସନ୍ ବି ଭଲ ରହିବ, ଆଉ ଏଇଟା ନା ୱେଟ୍ ଲସ୍ରେ ବି କାମ କରିବ। ତ ମୁଁ ଏଠି ସେଥିପାଇଁ ମୁଁ ଭାବିଲି ଫ୍ରୁଟ୍ ଛଡ଼ା ଆଉ କିଛି ଭଲ ନୁହଁ, ତ ଏଇଟା ମୁଁ ଫ୍ରୁଟ୍ ଟିକେ ଖାଇଦେଉଛି। ଆଉ ଏଠି ସୋନୁ ସୋନିଙ୍କୁ ମଧ୍ୟ ଟିକେ ଆପେଲ୍ ଟିକେ ଦେଇଦେଲି, ତ ସେମାନେ ବି ମୋ ଦେଖିକି ଖାଉଛନ୍ତି। ଆଉ ସେମାନଙ୍କର ଗୋଟେ ଗୁଣ ଅଛି, କ'ଣ ଜାଣିଛନ୍ତି ସାଙ୍ଗମାନେ? ମୁଁ ଯେତେବେଳେ ବି ଖାଏ, ମୁଁ କିମ୍ବା ମୋ ହଜବେଣ୍ଡ ଯେତେବେଳେ ବି ଆମେ ତାଙ୍କ ଆଗରେ ଖାଉନା, ସେମାନେ ବି ଯାଇକି ସେମାନଙ୍କର ଖାଦ୍ୟ ଖାଆନ୍ତି, କିନ୍ତୁ ଆମ ଖାଦ୍ୟକୁ ସେମାନେ ଅନାନ୍ତିନି। ଏଇଟା ଗୋଟେ ଗୁଣ ତାଙ୍କର ଅଛି। କାହିଁ ମୁଁ ସେଇଟା ବି କେବେବେଳେ ମାନେ କେତେବେଳେ ବି କାହିଁ ସେମାନେ ବାହାର ଖାଦ୍ୟ କିଛି ଖାଉନାହାନ୍ତି, ଖାଲି ଫ୍ରୁଟ୍ସ ଖାଉଛନ୍ତି, ନହେଲେ ରୁଟି ଖାଇବେ, ନହେଲେ ଭାତ, ଖାଲି ପ୍ଲେନ୍ ରାଇସ୍ ଖାଇବେ, ଆଉ ବେଶୀ କିଛି ଖାଇବେନି। ସେଥିପାଇଁ ମୁଁ ତାଙ୍କୁ କିଛି ସ୍ପାଇସି ହେରିକା କିଛି ଦିଏନି, କାହିଁକି ସେମାନେ ଖାଆନ୍ତିନି। ସେମାନଙ୍କୁ ଦେଲେ ବି ସେମାନେ ଯଦି ଖାଇଦେବେ ନା, ସେମାନଙ୍କ ଦେହ ବି ଖରାପ ହେଇଯିବ। ତ ସେଥିପାଇଁ ସେମାନେ ନିଜ ନିଜର ଖାଦ୍ୟକୁ ଆମେ ଖାଇବା ସମୟରେ ଖାଆନ୍ତି। ଏଠି ଦେଖନ୍ତୁ, ସେମାନଙ୍କୁ ନା ମିକ୍ସ ଦାନା ଦେଇଦେଲି ସୋନୁ ସୋନିଙ୍କୁ। ତାପରେ ଆସିଲି ମୁଁ ଏଠି ଟିକେ ମୋ ନିଜର ଫେସ୍ର ଟିକେ କେୟାର ନେଇଯାଉଛି। ତ ମୋର ଏଠି ରେଗୁଲାର ବେସିକ୍ ମୁଁ ଏଠି ମାମା ଆର୍ଥର ଉବଟନ ଫେସ୍ ୱାଶ୍ ଏଠି ମୁଁ ୟୁଜ୍ କରେ। ବେଳେବେଳେ ଏଠି ପତଞ୍ଜଳିର face wash, aloe vera face wash use କରେ। ଆଉ ଏଠି ନହେଲେ ବେଳେବେଳେ ଦେଖେ, ୱାନ୍ ଡେ ମାନେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏଠି ମାମା ଆର୍ଥର ଉବଟନ ଫେସ୍ ୱାଶ୍ ବି ମୁଁ ଲଗାଏ। ତ ଆଜି ମୁଁ ଏଠି ଦେଖନ୍ତୁ, ମାମା ଆର୍ଥର ଉବଟନ ଫେସ୍ ୱାଶ୍ ଟିକେ ଲଗେଇକି ମୁଁ ଟିକେ ମସାଜ କରିଦେଉଛି। ମାନେ 2 ଟୁ 3 ମିନିଟ୍ ଟିକେ ମୁଁ ଏଠି ମସାଜ କରୁଛି, ଦେଖନ୍ତୁ। ଆଉ ଏଇଟା ନା ଆର ରିଭ୍ୟୁ ଯଦି ମାନେ ଚାହୁଁଛନ୍ତି ପୁରା ଡିଟେଲ୍ ଆର ଜାଣିବା ପାଇଁ, ମୋର ପ୍ଲେଲିଷ୍ଟକୁ ଯାଆନ୍ତୁ। ବ୍ୟୁଟି ଟିପ୍ସରେ ମୁଁ ଏଇଟା ସେୟାର କରିଛି, ମାମା ଆର୍ଥର ଉବଟନ ଫେସ୍ ୱାଶ୍ କ'ଣ ତା'ର ବେନିଫିଟ୍ ଦିଏ, କ'ଣ ତା'ର କେମିତି କ'ଣ ୟୁଜ୍ କରିବା, ସବୁ ଡିଟେଲ୍ ମୁଁ ଏଟାରେ ଦେଇଛି। ଆପଣମାନେ ତାକୁ ମୋ ଲିଙ୍କ ମାନେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିକି ଆପଣମାନେ ପାଇପାରିବେ। ତାପରେ ମୁଁ ଯାଇଥିଲି ଟିକେ ଗାଧେଇକି ଆସିବାକୁ। ଗାଧେଇ ଆସି ଫ୍ରେଶ୍ ହେଇକି ଆସିଗଲି। ଆସିକି ମୁଁ ଏଠି ଦେଖନ୍ତୁ, ଘର ଠାକୁରଙ୍କର ଯେତିକି ମାନେ ସବୁ ପୂଜାପୂଜି ମୋର ଥିଲା, ସବୁ ସାରି ଦେଉଛି। ତାପରେ ଟିକେ ବୃନ୍ଦାବତୀଙ୍କ ପାଖରେ ବି ଧୂପ ଦୀପ ସବୁ ଏଇଟା ମୁଁ ଦେଉଛି। ଏଇଠି ନା ମୁଁ ପୂଜା କରିଲା ଭିତରେ ପ୍ରାୟ 9ଟା 40 45 ହେଇଗଲାଣି ସକାଳ। ତ ମୁଁ ଏଠି ସବୁ ପୂଜା ସବୁ ମାନେ ଘର ଯେଉଁ ଠାକୁର ଅଛନ୍ତି, ସବୁ ଏଠି ପୂଜା ସାରିକି ଯାଇଥିଲି ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ସବୁ ଦେଇକି ପୂଜା କରିଥିଲି। ସେତିକି ପୂଜା କଲା ଭିତରେ ହଜବେଣ୍ଡ ଆସିଯାଇଥିଲେ। ଯାଇଥିଲେ ସେ ସକାଳୁ ଖେଳିବାକୁ, ମାନେ କ୍ରିକେଟ୍ ଖେଳିବାକୁ। କ୍ରିକେଟଟା ନା ତାଙ୍କର ବହୁତ ହି ଫେଭରେଟ୍। ସେ ବହୁତ ମାନେ ସେ ଆଗରୁ ହିଁ କ୍ରିକେଟ୍ ଖେଳନ୍ତି। ଯେହେତୁ ଆଜି ଥିଲା ଛୁଟି ଦିନ, ତ ଛୁଟି ବାର ମାନଙ୍କରେ ସେମାନେ ସେ ଯାଆନ୍ତି ଖେଳିବା ପାଇଁ। ତ ଆସିଲା ବେଳକୁ ସେ ଆଣିଥିଲେ ବ୍ରେଡ଼୍ ଆଉ ଅଣ୍ଡା ଆଣିଥିଲେ। ସେ କହିଲେ, ମୁଁ ଆଜି ବ୍ରେଡ଼୍ ଆମଲେଟ୍ ବନେଇଦେବି। ଆଉ ତାଙ୍କ ହାତର ନା ବ୍ରେଡ଼୍ ଆମଲେଟ୍ ବହୁତ ହି ବଢ଼ିଆ ଲାଗେ। ଯଦି ବ୍ରେଡ଼୍ ଆମଲେଟ୍ ଘରେ ବ୍ରେକଫାଷ୍ଟ ହୁଏ, ତ ସେ ହିଁ ବନାନ୍ତି ଆଉ ବହୁତ ଟେଷ୍ଟ ବି ବନାନ୍ତି। ସେ କହିଲେ, ଠିକ୍ ଅଛି, ମୁଁ ବ୍ରେକଫାଷ୍ଟ ବନେଇଦେବି, ତୁମେ ଯାଅ ପୂଜା ଭଲସେ କରିକି ଆସ। ତ ମୁଁ ଏଠି ପୂଜା ଦେଖନ୍ତୁ ମୁଁ କରିଦେଉଛି। ଘର ଠାକୁରଙ୍କ ପାଖରେ ପୂଜା କରିକି ମୁଁ ଆସିଥିଲି ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ପାଇଁ। ବୃନ୍ଦାବତୀଙ୍କୁ ଟିକେ ପାଣି ଚଢ଼େଇଦେଲି। ପାଣି ଟିକେ ଚଢ଼େଇକି ଧୂପ ଦୀପ ଫୁଲ ସିନ୍ଦୁର ସବୁ ଦେଇକି ପୂଜା ମୁଁ ଏଠି କରିନେଉଛି। ଆଉ ଏଇଠି ନା ବାଲକୋନିରେ ଏତେ ପବନ ହେଉଥିଲା ନା, ଦୀପ ପୁରା ମାନେ ଲଗେଇବା ସାଙ୍ଗେ ସାଙ୍ଗେ ଲିଭି ଯାଉଥିଲା। ଆଉ ଦୀପ ନା ଯଦି ଲଗେଇଲେ ସାଙ୍ଗେ ସାଙ୍ଗେ ଯଦି ଲିଭିଯାଏ, ମୋତେ ବହୁତ ଖରାପ ଲାଗେ। ଆଉ କ'ଣ କରିବା, ଏଇଟା ତ ମାନେ ଏତେ ଜୋର ପବନ ହେଉଥିଲା, ବାଲକୋନିରେ ରହି ହେଉନଥିଲା ମାନେ ଦୀପ। ସେଥିପାଇଁ ଦୀପକୁ ଦେଖନ୍ତୁ ମୁଁ କେଉଁ ଭିତରେ ମୁଁ ରଖିଦେଲି, ମାନେ ଦୁଇଟା ତୁଳସୀ ଗଛ ମଝିରେ ହିଁ ରଖିଛି, ଯଦି ଲିଭିଯିବ କାଳେ ବୋଲି। ସେଥିପାଇଁ ମାନେ ଯେଉଁ ଆମର ଯେଉଁ ତମ୍ବା ମୁଁ ଲୋଟା ଗୋଟେ ଧରିଛି ପୂଜା କରୁଛି, ସେଇ ସାଇଡ଼୍ରେ ମୁଁ ଦୀପ ରଖିଛି। ଆପଣମାନଙ୍କୁ ଦେଖାଯାଉନଥିବ, ସେ ସାଇଡ଼୍ରେ ହିଁ ଦୀପ ରଖିଛି, କାହିଁକିନା ପବନ ଏତେ ଜୋର ହେଉଥିଲା ତ ଲିଭି ମାନେ ଲିଭିବାର ବି ସମ୍ଭାବନା ଥିଲା। ମୁଁ ସେଥିପାଇଁ ଡରି ଡରି ପୂଜା କରୁଥିଲି, କାଳେ ମୋ ଦୀପ ଯଦି ଲିଭିଯିବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ଏମିତି ବହୁତ କଷ୍ଟରେ ଏଠି ବାଲକୋନିରେ ବହୁତ ପବନ ହେଉଛି, ତ ବହୁତ କଷ୍ଟରେ ଏଠି ପୂଜା କରୁଛି। ଆଉ କାଳେ ଦୀପ ଯଦି ଲିଭିଯିବ, ଦେଖନ୍ତୁ କେତେ ଜୋର ପବନ ହେଉଛି, ଦୀପ ଏବେ ବି ମାନେ ପୁରା ହଲୁଛି, କାଳେ ଲିଭିଯିବ ବୋଲି ମୁଁ ସେଥିପାଇଁ ଡରି ଡରି ଜଲ୍ଦି ଜଲ୍ଦି ପୂଜା କରୁଥିଲି। ତାପରେ ଏତିକି ମୋର ପୂଜା ମୁଁ କରିନେଉଛି। ଆପଣମାନେ ଭିଡ଼ିଓକୁ ନା ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୋର ଦିନସାରା ମୁଁ କେମିତି କ'ଣ କରେ ଆଉ ମୋ ଲାଇଫ୍ଟା ମୁଁ ଦିନ ମାନେ ଦିନସାରା ମୁଁ କେମିତି ମୋ ରୁଟିନ୍ଟା ମୁଁ ସ୍ପେଣ୍ଡ କରେ। ଆଜି ନା ଯେହେତୁ ଛୁଟି ଦିନ ଥିଲା, ଆଜି ଟିକେ ରିଲାକ୍ସ ଡେ ଥିଲା। ଆଉ ଯଦି ଯେଉଁଦିନ ମାନେ ଛୁଟି ଡେ, ମାନେ ହଜବେଣ୍ଡଙ୍କ ଆମର କ'ଣ ଅଫିସ୍ କି, ଆମେ ତ ହାଉସ୍, ଯେହେତୁ ଆମ ଘର କାମ ତ ସେ ରେଗୁଲାର ଥାଏ, ଆମର ତ କେବେ ଛୁଟି ନଥାଏ। କିନ୍ତୁ ହଜବେଣ୍ଡ ମାନଙ୍କର ହିଁ ଅଫିସ୍ କାମ, ତ ତାଙ୍କ ଅଫିସ୍ କାମକୁ ନେଇକିନା ଆମ କାମ ଥାଏ। ମାନେ ମର୍ଣ୍ଣିଂ ଟାଇମ୍ରେ ନା ବହୁତ ଗୁଡ଼ିଏ କାମ ଥାଏ, ଯେଉଁଟାକି ମୋତେ ଟିକେ ବି ସମୟ ମିଳେନି। ଆଉ ସେଇ ଗୋଟେ ମାନେ ଯେଉଁ ଟାଇମ୍ରେ ସେଇ କାମ ଯଦି ନ କରିବ ନା, ସେଇଟା ମାନେ ରହିଗଲେ ନା ବହୁତ ଲେଟ୍ ହେଇଯାଏ, ଆଉ ଯେଉଁଟାକି ଟାଇମ୍ଟା ଏମିତି ଲେଟ୍ ହେଇ ଦିନ ସାରା ଚାଲିଯାଏ। ତ ସେଥିପାଇଁ ମୁଁ ସକାଳୁ ହିଁ ସବୁ କାମ ଗୋଟେ ଗୋଟେ ଜଲ୍ଦି ଜଲ୍ଦି ସାରିଦିଏ। ଦେଖନ୍ତୁ, ଏଠି ମୁଁ ଗ୍ରେପ୍ସ ଟିକେ ପୂଜା କରିଥିଲି ଠାକୁରଙ୍କ ପାଖରେ, ଆଉ ଠାକୁରଙ୍କ ଫୁଲ ଦେଇ ଚନ୍ଦନ ସବୁ ଏଠି ଧୂପ ଦୀପ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଏଠି ଯେଉଁ ଫୁଲ ଦେଖୁଛନ୍ତି ନା, ଏଇଟା ମୁଁ ଆମର ଗାର୍ଡ଼େନରେ ଲଗେଇଛି ତୁଳସୀ, ଆଉ ଏଠି ଦୁର୍ଲଭା ପତ୍ର, ତୁଳସୀ ଆଉ ଏଠି ନା ଅପରାଜିତା ଫୁଲ, ତରାଟ ଫୁଲ, ସବୁ ଫୁଲ ଆମ ଗାର୍ଡ଼େନରେ ହେଇଛି। ଗାର୍ଡ଼େନରେ ଯାହା ବି ଫୁଲ ହେଇଛି, ସବୁ ମୁଁ ଏଠି ଠାକୁରଙ୍କୁ ହିଁ ଦିଏ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି ବାଳକୃଷ୍ଣ, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। କୁନି ବାଳକୃଷ୍ଣ ବହୁତ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ଏଠି ଦୀପ ପୁଣି ଆଉଥରେ ସେମିତି ଡରି ଡରି, ମାନେ ପୂଜା ତ କରିଲି, ପୁଣି ଆଉଥରେ ଦୀପଟା କ'ଣ ହେଇଥିଲା, ଟିକେ ଲିଭିବା ଅବସ୍ଥାରେ ଥିଲା, ତ ମୁଁ ତାକୁ ଟିକେ ତାର ବଳିତାଟାକୁ ଟିକେ ଟେକିଦେଲି। ତାପରେ ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ତା ଭିତରେ ହଜବେଣ୍ଡ ମୋ ପାଇଁ ବନେଇ ଦେଇଥିଲେ ବ୍ରେଡ଼୍ ଆମଲେଟ୍, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନା ଛୁଟି ଦିନମାନଙ୍କରେ ଟିକେ ଏମିତି ଟିକେ ବନେଇକି ଦେଲେ ବହୁତ ହି ଖୁସି ଲାଗେ। ଆଉ ଯେହେତୁ ଘରେ ଆମେ ଏକା, ତ ଆମ ହିଁ ସବୁବେଳେ ରୋଷେଇ କରିବାକୁ ପଡ଼ୁଛି। ତ ବେଳେବେଳେ ଇଚ୍ଛା ଲାଗେ କି ନାଇଁ, ଯଦି କିଏ ଗୋଟେ ବନେଇକି ଦିଅନ୍ତା, ଖାଆନ୍ତି, ତ ବହୁତ ହି ବଢ଼ିଆ ଲାଗିଥାନ୍ତା। ସବୁଦିନେ କିଏ ମାଗେ? କିନ୍ତୁ ଥରେ ଅଧେ ତ ଏମିତି ଟିକେ ଆମେ ବି ଟିକେ ଆମେ ମାନେ ଜଣଙ୍କୁ ଟିକେ ଆମର ବି ମନରେ ଥାଏ କି ନାଇଁ, ଜଣେ କିଏ ବନେଇକି ଦେବ। ତ ସେ ଆଶାଟା ମୋର ହଜବେଣ୍ଡ ଆଜି ପୂରଣ କରିଦେଲେ। ସେ ବ୍ରେଡ଼୍ ଆମଲେଟ୍ ବନେଇଥିଲେ। ତ ଗରମ ଗରମ ଏଠି ବ୍ରେଡ଼୍ ଆମଲେଟ୍ ସହିତ tomato sauce, tomato chilli sauce ଆଉ ପିଆଜ ମୁଁ ଏଠି ଖାଇ ନେଉଛି। ତା ଭିତରେ ମୁଁ ଏଠି ଗରମ ଗରମ ଚା ବି ବନେଇ ଦେଇଛି, ମାନେ ଚଢ଼େଇ ଦେଇଛି ଚାଟା। ଚାଟା ସେ ଭିତରେ ମୋର ହେଇଯାଇଥିବ ବ୍ରେକଫାଷ୍ଟ ହେଲା ଭିତରେ, ତ ଟିକେ ଚା ଟିକେ ବି ପିଇଦେବି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୋ ଦିନ ସାରା ସବୁ କେମିତି କ'ଣ କଟେଇଲି। ବ୍ରେକଫାଷ୍ଟ କଲା ଭିତରେ ମୋର ଏଠି ଚା ବି ହେଇଯାଇଥିଲା। ତ ଏଠି ଗରମ ଗରମ ଚା ଆମେ ଦୁଇ ଜଣ ଯାକ ଏନ୍ଜୟ କରୁଛୁ। ଆଉ ମୋତେ ନା ଟିକେ ସକାଳୁ ଚା ଟିକେ ନ ପିଇଲେ ମୋ ଦିନ ସାରା ବିଲକୁଲ ବି ଭଲ ଲାଗେନି। ଗୋଟେ ହେବିଟ୍ ହେଇଯାଇଛି। ବେଳେବେଳେ ଇଚ୍ଛା ଲାଗୁଛି ନାହିଁ ମୁଁ ଚାଟା ଛାଡ଼ିଦେବି, କିନ୍ତୁ ଛାଡ଼ି ହେଉନି। 2 ଦିନ ଛାଡ଼ିଥିବି, ପୁଣି 3 ଦିନ ଇଚ୍ଛା ଲାଗିବ ଚା ଟିକେ ପିଇବାକୁ। ତ ଚା ସବୁ ପିଆ ପିଇ ସାରିକି ଆମେ ଆସିଥିଲୁ ଛାତ ଉପରକୁ, କାହିଁକି ନା ସୋନୁକୁ ନା ଗାଧେଇଥିଲେ ହଜବେଣ୍ଡ, ତ ତାକୁ ଟିକେ ଶୁଖେଇବା ପାଇଁ ଆମେ ଟିକେ ସନଲାଇଟ୍କୁ ଆସିଯାଇଥିଲୁ। ତାପରେ ଆମେ ଟିକେ ଗାର୍ଡ଼େନରେ ଟିକେ ଦେଖା ଦେଖି କରୁଥିଲୁ କ'ଣ ସବୁ ହେଇଛି ଆମ ଗଛର ଅବସ୍ଥା। ତ ଦେଖିଲା ବେଳକୁ ନା ଗୋଟେ ଆମର ଗୋଟେ ନୂଆ ଗଛଟେ ହେଇଥିଲା। ସେ ନୂଆ ଗଛରେ ନା ବିଲକୁଲ ବି ଫୁଲ ହେଇନଥିଲା। ଷ୍ଟାର୍ଟିଂରେ ଗୋଟେ ଫୁଲଟେ ହେଇଥିଲା ଆଉ ସେ ଫୁଲଟା ନା ଏତେ ବାସ୍ନା ହେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଆଗକୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ, ଯେଉଁଟାକି ଜାଣିପାରିବେ ମୁଁ କେମିତି କ'ଣ ମୋ ଭିଡ଼ିଓ ମାନେ ଆଗକୁ ଆଗକୁ ଦିନ ସାରା ମୋର କେମିତି କ'ଣ କଟିଛି।
ଅପରାଜିତା ନା? ହଁ, ହେଇଛି, ଗୋଟେ ହେଇଛି, ଦେଖିଲେ କାଢ଼ି ଦଉଛ।
ତାପରେ ଆମେ ଆସିଯାଇଥିଲୁ ତଳକୁ। ତଳକୁ ଆସିକି ଆମର ଲଞ୍ଚ କରି ନେଇଛୁ। ଲଞ୍ଚରେ ମୁଁ ଏଠି ସିମ୍ପଲ୍, ମାନେ ଘରେ ବେଶୀ କିଛି ବନେଇ ନଥିଲି, ଖାଲି ରାଇସ୍ ହିଁ ବନେଇଥିଲି। ଦେଖନ୍ତୁ, ଏଇଠି ହଜବେଣ୍ଡ କେମିତି କମେଡ଼ି କରୁଛନ୍ତି ମୋତେ ଖାଇଲା ବେଳେ। ଆଉ ଏଇଠି ନା ମୁଁ ଖାଲି ରାଇସ୍ ହିଁ ବନେଇଥିଲି। ହଜବେଣ୍ଡ କହିଲେ ଆଉ ନାହିଁ, ରାଇସ୍ ହିଁ ମୁଁ ଆଜି ବନେଇ ଦିଅ, ତ ମୁଁ ବାହାରୁ କିଛିଟା ହୋଟେଲରୁ ମଗେଇଦେବି। ତ ଦେଖନ୍ତୁ, ସେଥିପାଇଁ ସେ ଫିସ୍ କରି ମଗେଇଥିଲେ ଆଉ ଚିକେନ୍ କରି ମଗେଇଥିଲେ। ମୁଁ ଏଇଠି ଫିସ୍ କରି ଖାଉଛି ଆଉ ଫିସ୍ ଫ୍ରାଏ ଖାଉଛି। ଆଉ ସେ ଚିକେନ୍, ତାଙ୍କୁ ଯେହେତୁ ଚିକେନ୍ ପସନ୍ଦ, ତ ସେ ଚିକେନ୍ କରି ଖାଉଛନ୍ତି। ଖାଇସାରିକି ଆମେ ଟିକେ କୋଲ୍ଡ଼ ଡ୍ରିଙ୍କସ୍ ଟିକେ ପିଇଲୁ। ସେ କୋଲ୍ଡ଼ ଡ୍ରିଙ୍କସ୍ ପିଇକି ହଜବେଣ୍ଡ ଏଠି କ୍ରିକେଟ୍ ଦେଖି ଦେଖି ସେ ଶୋଇ ପଡ଼ିଲେଣି। ମୁଁ ଏଇଠି ମୋର କୋଲ୍ଡ଼ ଡ୍ରିଙ୍କସ୍ ପିଇ ନେଉଛି। ଦେଖନ୍ତୁ, ଏଠି କ୍ରିକେଟ୍ ଆମର ଟିଭିରେ ଲାଗିଛି ଆଉ ସେ ଲାଗି ଲାଗି ଶୋଇପଡ଼ିଲେଣି। ମୁଁ ବି ତାପରେ ଯାଇଥିଲି ଟିକେ ଟିଭିଟା ବନ୍ଦ କରିକି ମୁଁ ବି ଶୋଇଥିଲି, କାହିଁକିନା ଟିକେ ଦ୍ୱିପହରେ ଟିକେ ମାନେ ଟାୟାର୍ଡ଼ ଲାଗୁଥିଲା, ସକାଳୁ ଉଠି ପଡ଼ିଥିଲି। ତ ଟିକେ ଶୋଇକି ଉଠିଲା ଦେଖିଲା ବେଳକୁ 4:30 ପ୍ରାୟ ହେଇଯାଇଥିଲା। ତ ହଜବେଣ୍ଡ କହିଲେ, ଚାଲ ଟିକେ ଛାତ ଉପରକୁ ଯିବା, ଟିକେ ଗଛରେ ପାଣି ଦେଇଦେବା। ତ ଆମେ ଦୁଇ ଜଣ ଯାକ ମିଶିକି ଟିକେ ଏଇଠି ଗାର୍ଡ଼େନିଂରେ ପାଣି ଦେଇ ଦେଉଛୁ। ଆମ ଗାର୍ଡ଼େନଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର ନା କମେଣ୍ଟ ମୋତେ ବିଲକୁଲ ବି ଆସୁନି ବିଲକୁଲ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ବି କରୁନାହାନ୍ତି, ଦେଖୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଯିଏ ବା ଦେଖୁଛନ୍ତି ନା, ପ୍ଲିଜ୍ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଏଇଟା ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ନିଜ ଭଉଣୀ ଭାବିକି, ନିଜର ଭାବିକି ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କମେଣ୍ଟ ବିଲକୁଲ ବି କରୁନାହାନ୍ତି ଆପଣମାନେ, ଗୋଟେ କମେଣ୍ଟ ଦିଅନ୍ତୁ ନା। ଆପଣ ଏସବୁ କରିଲେ କିଛି ତ ପଇସା ପଡ଼େନି, ତ ଜଣଙ୍କୁ ହେଲ୍ପ କରିବାଟା ତ ମାନେ ଗୋଟେ ଭଲ ନା, ତ ସେଥିପାଇଁ କାହିଁକି ହେଲ୍ପ କରିବାନି? ତ ସିଓର ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନଥିଲେ ନା, ଏବେ ହିଁ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କାହିଁକିନା ଆପଣମାନଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନା ମୋତେ ବହୁତ ଗୋଟେ ଖୁସି ଦିଏ, ମାନେ ଏତେ ଖୁସି ଦିଏ, ମୁଁ ସେ ଖୁସିର ବର୍ଣ୍ଣନା ବି କରିପାରିବିନି। ଆଉ ଯଦି ଗୋଟେ କମେଣ୍ଟ ବି ଦେଖିଦିଏ ନା, ଆପଣମାନେ ଗୋଟେ ବି ଲାଇକ୍ ବଢ଼ିଯାଏ ନା, ତ ମୋତେ ଏତେ ଭଲ ଲାଗେ, ଗୋଟେ ମାନେ ଇଚ୍ଛା ଲାଗେ ଆଉ ମୁଁ କେମିତି ଭଲ ଭଲ ଭିଡ଼ିଓ ଆହୁରି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୋ ଗାର୍ଡ଼େନରେ କେମିତି ଏଠି ବିନ୍ସ ହେଇଛି, ଲଙ୍ଗ ବିନ୍ସ। ଏଇଠି ନା ଦେଖନ୍ତୁ, ଗୋଟେ ବାର୍ଡ଼ ଗୋଟେ ବସିଛି। ସେ ବାର୍ଡ଼ଟା ନା ଏତେ ଜୋରରେ ବୋବଉଥିଲା, ମାନେ ବହୁତ ହି ଖୁସି ଲାଗୁଥିଲା। ସେ ବସିଥିଲା ନା, ଆମେ ବହୁତ ସମୟ ଦେଖିଲୁ। ଲାଷ୍ଟରେ ଏଠି ଭିଡ଼ିଓଟା କ୍ଲିକ୍ କରୁଛି ଖାସ୍ କରି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ଆଉ ଏଠି ନା ବହୁତ ସାରା ବାର୍ଡ଼ ବି ଆସିକି ଆମ ଗାର୍ଡ଼େନରେ ବସିଥାନ୍ତି। ତା ଭିତରେ ସନ୍ଧ୍ୟା ହେଇଥିଲା, ତ ଆମେ ଯେତେବେଳେ ତଳକୁ ଆସିକି ହଜବେଣ୍ଡ କହିଲେ, ନାଇଁ, ମୁଁ ଆଜି ସନ୍ଧ୍ୟା ଦେଇଦେବି, ତମେ ଟିକେ ରେଷ୍ଟ ନିଅ।
ହ୍ୟାଲୋ ହ୍ୟାଲୋ, ଓଏ ମ୍ୟାଡ଼ାମ୍, ଏଠି ବାହାରେ ଖାଇବାର ଅଛି ଡିନରଟା।
କ'ଣ ହେଲା? ମୋବାଇଲ ଦେଖୁଛ?
ଆଉ ତ କ'ଣ ହେଲା ଏଥର? ମୁଁ ବାହାରେ ଯାଉଛି ଖାଇବି ଡିନର।
ଯିବ ତମେ ବାହାରେ ଖାଇବ?
ହଁ, ମୁଁ ବାହାରେ ଖାଇବି।
ହଉ, ଦେଖିବା। ଆଉ ତମେ ଯିବ ବାହାରେ ଖାଇବ, ମୁଁ
ହଁ, ତମ ଇଚ୍ଛା ହେଲେ ତମେ ଆସିପାରିବ, ନହେଲେ ନାହିଁ।
ଠିକ୍ ଅଛି, ଡିନର ଟାଇମ୍ ହେଲେ କହିବ।
ଡିନର ଟାଇମ୍ ହେଇଗଲାଣି।
ଯିବା ଆଉ।
ଯିବା? କେବେ ଯିବା? କାଲି ଯିବା?
ଟାଇମ୍ ତ ହଉ, ଏବେ 7ଟା ହେଇଛି।
7ଟା ହେଇଛି।
8:30 ବେଳକୁ ଯିବା ଆଉ।
8:30 ବେଳେ ଯିବା, ଠିକ୍ ଅଛି।
ଯିବ ଇଚ୍ଛା ଲାଗୁନି, କ'ଣ ବାହାର ମଗଉନ।
ବାହାରୁ GST ଆଉ ଏଇଟା କିଏ ଦେବ? GST ପଇସାଟା କିଏ?
ଶୁଣୁନ, ଇଚ୍ଛା ଲାଗୁନି ଯିବ ବାହାରକୁ ତମେ।
ମୁଁ ବାହାରକୁ ଯିବି।
ଗରମ ହଉଛି।
ବାହାରେ ଗରମ ହଉନି, ଘରେ ଗରମ ହଉଛି। ବାହାରେ ଗଲେ ପବନ।
ଅନଲାଇନ୍ କ'ଣ ମଗେଇ ଦିଅ ଟିକେ।
ଅନଲାଇନରେ ଯୋଉ GST ଲାଗୁଛି, ସେଇଟା ଫ୍ରିରେ କିଏ ଦେବ? ପ୍ରଧାନମନ୍ତ୍ରୀ ମୋଦି ଦେବ?
ମୁଁ ନହେଲେ କ'ଣ ବନେଇବି।
ମୁଁ ବନେଇଲେ କିଛି ଖାଇବିନି।
ନୁଡୁଲ୍ସ ବନେଇବି।
ମୁଁ ଖାଇବିନି।
ଅଣ୍ଡା ଗୋଟେ ଅଛି, ବନେଇବି।
ମୁଁ ଖାଇବିନି।
ନୁଡୁଲ୍ସ ବନେଇବି।
ମୁଁ ଖାଇବିନି।
ପାସ୍ତା ତମର ପସନ୍ଦ, ପାସ୍ତା ବନେଇବି।
ପାସ୍ତା ପସନ୍ଦ ହେଲେ ଆଜି ଦିନରେ ମୁଁ ପାସ୍ତା ଖାଇବିନି। ଯୋଉଦିନ ପସନ୍ଦ ଦିନ ସେଇଦିନ ଖାଇବି।
ଇଚ୍ଛା ଲାଗୁନି ଯିବାକୁ ଖାଇବାକୁ ମୋତେ ଖାଇବାକୁ।
ମୁଁ ଯିବି, ଯଦି ତମେ ନ ଯିବ ମୁଁ ପଳେଇବି।
ହଉ, ଯିବି ଆଉ 8:30 ହେଲେ ଯିବ। ଯିବାକୁ ଇଚ୍ଛା ଲାଗୁନି।
8:30 ହେଇଗଲାଣି, ଯିବ ନା ନାଇଁ?
ହେଇଗଲାଣି 8:30। ଇଚ୍ଛା ଲାଗୁନି।
ଇଚ୍ଛାଟା ଇଚ୍ଛା ପୁରା ଛାଡ଼ି ଦେଇକି ଆସୁନ।
ଏଇଟା କୋଉଠି?
ସେଇଟା ସେ ବ୍ରହ୍ମପୁର ପାଖରେ କିରି।
ବ୍ରହ୍ମପୁର କୋଉଠି?
ଓଡ଼ିଶାରେ। ତାପରେ ପଚାରୁନ ଓଡ଼ିଶା କୋଉଠି? ଓଡ଼ିଶା ଇଣ୍ଡିଆ ମାନଚିତ୍ରରେ, ଆଉ ଇଣ୍ଡିଆଟା ୱାର୍ଲଡର ମାନଚିତ୍ରରେ।
ଯିବା ଖାଇବାକୁ, ମୁଁ କ'ଣ ଟିକେ ବନେଇ ଦେଲା ହଉନି?
କିଛି ନାହିଁ, ମୋର ଆଜି ବାହାରେ ଖାଇବାର ପୁରା ଇଏ।
ହଉ, ଯିବ ଆଉ। କ'ଣ ଖାଇବ?
ହଁ।
କ'ଣ ଖାଇବ?
ମୁଁ 99 ଦୋସାରୁ ଖାଇବି।
କ'ଣ ଖାଇବ ତମେ?
99 ଭେରାଇଟି ଦୋସାରୁ ଖାଇବି, because I am a variety person.
Why you are a variety person?
Variety person, variety person.
ହଉ, ଆଉ ଯିବି ଆଉ। ଗରମ ହେଉଛି ବାହାରେ, କହୁଛୁ ଯିବା ବୋଲି। ହଉ, ଠିକ୍ ଅଛି, ଯିବି ଆଉ।
କ'ଣ ଖାଉଛ?
ଦୋସା।
ଓ, ଡିନର କରିବ ବୋଲି ବାହାରେ ଆସିଥିଲ, ଦୋସା ଖାଇଲ?
ହଁ।
ହଁ।
କ'ଣ କରିବା, ଖାଇବାକୁ?
ଏଇଟା କ'ଣ 99 ଭେରାଇଟି ଦୋସା ନା କ'ଣ? କୋଉ ଦୋସାଟା ଖାଇଲ?
ଏଇଟା କ'ଣ? କୋଉ ଦୋସା?
ତମେ କହିବ କ'ଣଟା?
କ'ଣ ଗୋଟେ ପାଓ ନା କିଆ? ପାଓ ମସରୁମ୍ ଚିଜ୍ ଦୋସା।
ପାଓ ମସରୁମ୍ ଚିଜ୍ ଦୋସା।
ପାଓ ଭାଜି ମସରୁମ୍ ଚିଜ୍।
ପାଓ ଭାଜି ମସରୁମ୍ ଚିଜ୍ ଦୋସା, ମାନେ ତିନିଟା ପଡ଼ିଛି ତା ଦେହରେ। ୱାଓ, ଭଲ, ଖାଅ ଖାଅ।
99 variety dosa.
ତାପରେ ଆମେ ଯାଇଥିଲୁ ବାହାରେ, ଦୋସା ଫୋସା ଖାଇକି ଆମେ ଘରକୁ ଫେରିଥିଲୁ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଗୋଟେ ଦେବେ। ରହୁଛି, ବାଏ।